ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ପିଏମ୍ ମୋଦିଙ୍କ ବିଜୟ ବାର୍ତ୍ତା। ବେଙ୍ଗଲ ହେଲା ଭୟମୁକ୍ତ, ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆସାମ, ତାମିଲନାଡୁ, ପୁଡୁଚେରୀ ଓ କେରଳମରେ ବି ମତଦାନର ନୂଆ ରେକର୍ଡ। ବିଜେପିର କୋଟି କୋଟି କର୍ମକର୍ତ୍ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗଣତନ୍ତ୍ର କେବଳ ତନ୍ତ୍ର ନୁହେଁ, ଆମ ରକ୍ତରେ ଥିବା ସଂସ୍କାର। ବଙ୍ଗମାଟିରେ ବିଜେପିର ବିଜୟ ଧ୍ୱଜା। ପଶ୍ଚିମବଙ୍ଗରେ ପରିବର୍ତ୍ତନର ସୂର୍ଯ୍ୟୋଦୟ। 200ରୁ ଅଧିକ ଆସନରେ ବିଜେପି ବିଜୟୀ। ଫେଲ୍ ମାରିଲା ଦିଦିଙ୍କ ମ୍ୟାଜିକ୍। 80 ଆସନ ଭିତରେ ସୀମିତ ରହିପାରେ ଟିଏମସି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ମୋହର ମାରିଲେ ବଙ୍ଗବାସୀ। କାମ ଦେଲା ଶାହଙ୍କ ରଣନୀତି। ଅନୁପ୍ରବେଶ ଓ ଦୁର୍ନୀତି ବିରୋଧରେ ଆସିଲା ଜନମତ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଓ କାଳବୈଶାଖୀ ନେଇ ଜାରି ହେଲା ହାଇ ଆଲର୍ଟ। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 11 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସାବଧାନ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ। ଜାମିନ ପାଇଁ ଥାନା ସଫା ସର୍ତ୍ତକୁ ମାମଲାରେ ଓଡ଼ିଶା ନ୍ୟାୟପାଳିକା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଥାନା ସଫା କରିବା ସର୍ତ୍ତ ଘୃଣ୍ୟ ଓ ଜାତିଗତ ପକ୍ଷପାତ। ଓଡ଼ିଶା ହାଇକୋର୍ଟ ଓ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିବା ସହ ଏହାର ପୁନରାବୃତ୍ତି ନ କରିବାକୁ ଦେଲେ ଚେତାବନୀ। 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବାକୁ ସର୍ତ୍ତ ରଖାଯାଇଥିଲା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଘରେ ମିଳିବ ମଧୁବାବୁ ପେନ୍ସନ୍। ବୃଦ୍ଧ, ଅସହାୟ ଓ ଭିନ୍ନକ୍ଷମଙ୍କୁ ଖରାରେ ଭତ୍ତା ପାଇଁ ବାହାରକୁ ଯିବାକୁ ପଡ଼ିବନି। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଡୋର ଷ୍ଟେପ୍ ସେବା ସାଧାରଣ ଜନତାଙ୍କୁ ଦେବ ବଡ଼ ଆଶ୍ୱସ୍ତି। ୟୁଏଇ ଉପରେ ଇରାନର ମିସାଇଲ ମାଡ଼। ଫୁଜାଇରା ତେଲ ଖଣି ଉପରେ ଇରାନ ପକ୍ଷରୁ 15ଟି ମିସାଇଲ ଓ 4ଟି ଡ୍ରୋନ୍ ମାଡ଼। ଆକ୍ରମଣରେ 10 ମୃତ, 220ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।